ବାସ୍ତୁଦୋଷ ଦୂର କରିବା ପାଇଁକି ଆମେ ବିଭିନ୍ନ ପ୍ରକାର ସବୁ କର୍ମ କରିଥାଉ, ବିଭିନ୍ନ ଦ୍ରବ୍ୟ ବି ରଖିଥାଉ, ପୂଜା ବି କରିଥାଉ, ବିଭିନ୍ନ ସବୁ ଘରକୁ ମଧ୍ୟ ଠିକ୍ ଠିକ୍ ଦିଗରେ ଆମେ କରିଥାଉ, ଯେଉଁ ଦିଗରେ ଯେଉଁ ଘର ରହିବା କଥା, ଯେମିତି ଦକ୍ଷିଣ ଦିଗରେ ରୋଷେଇ ଘର ରହିବା କଥା, ଏମିତି ସବୁ ଏଇଟା ବି ଦେଖିଥାଉ। ଏସବୁ ସରିଲା ପରେ ବେଳେବେଳେ ବାସ୍ତୁଦୋଷ ଆସିଯାଏ। ଯେଉଁ ଘର ବହୁତ ଭଲ ଲାଗୁଥିଲା ସେ ଘର ଆଉ ଆଦୌ ଭଲ ଲାଗେ ନା। ଘରକୁ ପଶିଲେ ଯେମିତି ମୁଣ୍ଡ ବିନ୍ଧା, ଝଗଡ଼ା ହୁଏ, ବୋରିଂ ଲାଗେ, ବାହାରେ ରହିଲେ ଖୁସି ଲାଗେ। ଏଭଳି ଯେତେବେଳେ ହେଉଛି, ବାସ୍ତୁଦୋଷ ଦୂର କରିବା ପାଇଁକି ଗୋଟେ ବାସ୍ନା ଥେରାପି ଅଛି, ଯାହାଦ୍ୱାରା କି ସୁନ୍ଦର ଭାବରେ ଘରକୁ ଏନର୍ଜେଟିକ୍ ଫିଲ୍ କରିବେ, ଖୁସି ଲାଗିବ, ମା ଲକ୍ଷ୍ମୀଙ୍କର କୃପା ମିଳିବ, ପଇସା କାମ ଏସବୁ ଭଲରେ ଭଲରେ ହେଇଯିବ ସେ ଘରେ ରହିଲେ। ତେଣୁ ବାସ୍ନା ଦ୍ୱାରା ଘର ବାସ୍ତୁଦୋଷ ଦୂର ହେଇଥାଏ। ବାସ୍ନା ଦ୍ୱାରା ମଧ୍ୟ ବାସ୍ତୁଦୋଷ ହେଇଥାଏ, ଅଶାନ୍ତି ବି ଲାଗିଥାଏ। ଅଶାନ୍ତି କେମିତି ହେବ? ଯଦି ଘରେ କିଛି ଦୁର୍ଗନ୍ଧ ଆସୁଛି, ପଚାସଢ଼ା ଜିନିଷ ରହିଯାଉଛି ଘରରେ, କିଛି ସବୁବେଳେ ଘରକୁ ପାଖର ଜାଗାର ଦୁର୍ଗନ୍ଧ ଆସୁଛି, ସେ ଘରେ ରୋଗ ହେବ, ଅଶାନ୍ତି ଲାଗିବ। କିନ୍ତୁ ଘର ଯଦି ବାସ୍ନାଯୁକ୍ତ ରହୁଛି, ଆପଣଙ୍କର ଘରରୁ ବାସ୍ତୁଦୋଷ ବି ଦୂର ହେଇଯିବ। ଆପଣ ଘରକୁ ସେଥିପାଇଁ କି ଘରେ ସବୁ ଝୁଣା ଦିଆଯାଇଥାଏ। ଝୁଣା ଦେଲେ ଘରର ନେଗେଟିଭ୍ ଜିନିଷ ଦୂର ହେଇଥାଏ। ଘରକୁ ବେଳେବେଳେ ଆତ୍ମାମାନେ ଆସନ୍ତି, ନେଗେଟିଭ୍ ଆତ୍ମା ବି ବୁଲନ୍ତି, ସେ ବୁଲି ପାରିବେ, ତାଙ୍କୁ କେହି ଅଟକେଇ ପାରିବେନି। ତେଣୁ ଝୁଣା ବାସ୍ନା ସେମାନଙ୍କୁ ଗନ୍ଧ ହୋଇ ଆସନ୍ତି ନାହିଁ। ତେଣୁ ଘରେ ଝୁଣା ରେଗୁଲାର ବେସିସ୍ରେ ଦେବେ। ଘରରେ ଆପଣ ଘର ପାଖାପାଖି ମଲ୍ଲି ଫୁଲ, ଜୁଇ, ଜାଇ, ହେନା ଏସବୁ ଫୁଲ ଲଗେଇବେ। ଆର ବାସ୍ନା ଆସିଲେ ଶୁକ୍ରଙ୍କର ଏଇ ବାସ୍ନା ହେଉଛି, ଶୁକ୍ରଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ। ଘର ଯଦି ବାସ୍ନାଯୁକ୍ତ ରହେ, କୁହାଯାଏ ଯେ ମା ଲକ୍ଷ୍ମୀ ଆସିକି ରହିବେ, ମାନେ ପଇସା ଧନ ଆପଣଙ୍କ ଘରକୁ ଆସିବ। ଆପଣ ଘିଅ ଦୀପ ଯେଉଁ ଦିଅନ୍ତି, ହୋମ କରିବା କଥା, ରେଗୁଲାର ଘିଅ ଦୀପ ଦେଲେ ତାର ଗୋଟେ ବାସ୍ନା ଆସିଥାଏ। ସେଇ ବାସ୍ନା ହେଉଛି ଗୋଟେ ପଜିଟିଭ୍ ଏନର୍ଜି ଦେଇଥାଏ। ଘିଅ ଦୀପ ଜଳାଇ ପାରିବେ ପ୍ରତିଦିନ। ଆପଣ ଘରେ ବାସ୍ନା ଫୁଲ ସବୁ ରଖିବେ, ଘର ପାଖରେ ଲଗାଇବେ, ଭଗବାନଙ୍କ ମନ୍ଦିରରେ ବାସ୍ନା ଫୁଲ ଦେବେ, କର୍ପୂରର ଆଳତି କରିକି ଘର ଚାରିକଡ଼ ଯଦି ବୁଲେଇ ଦେଲେ ଆପଣଙ୍କର ଘରରେ ବହୁତ ପଜିଟିଭ୍ ଔରା ଆସିଯାଏ। ଘରର ଗୋଟେ ଏନର୍ଜି ଅଛି, କାରଣ ସବୁ ଦ୍ରବ୍ୟରେ ଏନର୍ଜି ଥାଏ। ଭାବନ୍ତୁ ଯେ ମାଟି ପଥର ଏଥିରେ କିଛି ନାହିଁ, ଆଦୌ ନୁହଁ। ଯଦି ମାଟି ପଥର ଅଛି, ସେ ଘରକୁ ପଶିଲେ ଅଶାନ୍ତି କାହିଁ ଲାଗୁଛି? ସବୁ ତ ଥୁଆ ହେଇଛି। ଏଣୁ ସିଏ ବି ତା ଭିତରେ କୁହନ୍ତି ନା, ଭାଗବତରେ ଅଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସବୁ ଗୋଟେ ସେଇ ଯେଉଁ ଦ୍ରବ୍ୟ, ସିଏ ବି ଗୋଟେ କାଠ, ସିଏ ଗୋଟେ ଲାଇଫ୍ ଫୋର୍ସ ଥିଲା, ଗୋଟେ ବଞ୍ଚିଥିଲା, ତାକୁ ଆମେ କାଠ କରିଛେ। ତା ଦେହରେ ବି ଅଛି କିଛି, ତାର ଗୋଟେ ପ୍ରଭାବ କିଛି ଅଛି, ସେଇ ପ୍ରଭାବଟା ଆମକୁ ବି ଆଫେକ୍ଟ କରେ। ସେଥିପାଇଁ କି ବାସ୍ନା ଥେରାପି କରନ୍ତୁ। ବହୁତ ପ୍ରକାର ଥେରାପି ଅଛି। ତା ଭିତରୁ ଯଦି ଆପଣଙ୍କ ଘରକୁ ସନ୍ଧ୍ୟାବେଳେ ଧୂପ ଦୀପ ଦେଉଛନ୍ତି, ସକାଳେ ବି ଦେଉଛନ୍ତି, ଘରେ ବାସ୍ନା ଫୁଲ ଅଛି, ଘର ରୋଷେଇ ଯେଉଁ ହେଉଛି ପୋଡ଼ିବେନି ଖାଦ୍ୟକୁ, ଜଗିକି ରହିବେ। ଖାଦ୍ୟ ହେଉଛି ବହୁତ ପବିତ୍ର କାମ କରୁଛନ୍ତି, ସମସ୍ତଙ୍କୁ ଅନ୍ନମୟ କୋଷ ପାଞ୍ଚଟା ବଞ୍ଚିବା ପାଇଁକି ଆପଣ ଲୋକକୁ ହେଲ୍ପ କରୁଛନ୍ତି। ଲୋକ ତ ଯେଉଁମାନେ ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, ପୁରୁଷମାନେ ପଇସା ଆଣୁଛନ୍ତି, ପଇସା ଦେଉଛନ୍ତି, ମ୍ୟାଟେରିଆଲ ଜିନିଷ ଦେଉଛନ୍ତି, ସ୍ତ୍ରୀ ଲୋକ ଅନ୍ନ ଦେଉଛନ୍ତି, ବଞ୍ଚିବା ପାଇଁକି ଶକ୍ତି ଦେଉଛନ୍ତି। ଇଏ ହେଉଛି ଗ୍ରେଟ୍ କାମ କରୁଛନ୍ତି। ତେଣୁ ସେଇ ଯେଉଁ ଏତେ ଗ୍ରେଟ୍, ଛୁଆ ପିଲା ସ୍ୱାମୀ ଘର ଲୋକଙ୍କୁ ଯିଏ ଖାଇବାକୁ ଦେଉଛି, ଯିଏ ରୋଷେଇ କରୁଛି, ସବୁଠୁ ବେଷ୍ଟ କାମ କରୁଛି। ଗୋଟେ ଆତ୍ମାକୁ ପରିପୁଷ୍ଟ ହେବା ପାଇଁକି, କର୍ମ କରିବା ପାଇଁକି ଯାହା ଦରକାର ମେନ୍ ଜିନିଷ ସେଇଟା ଦେଉଛି। ଏଣୁ ଏଇଟା ଗୋଟେ ବହୁତ ପୂଜା ଭଳିଆ କାମ। ଖାଦ୍ୟକୁ ପୋଡ଼ିକି ଗନ୍ଧ କରିବେ ନାହିଁ, ଖାଦ୍ୟକୁ ବାସ୍ନାଯୁକ୍ତ କରିବେ। ସେ ରୋଷେଇ ଘର ମହକିଲେ, ରୋଷେଇ ଘର ହେଉଛି ଫୋର୍ଥ ହାଉସ୍। ଫୋର୍ଥ ହାଉସ୍ ହେଉଛି ଖୁସି ଦେଇଥାଏ, ଖୁସି ବି ଫୋର୍ଥ ହାଉସ୍ରୁ ମିଳେ। ତେଣୁ ରୋଷେଇ ଘରକୁ କ୍ଲିନ୍ ରଖିବେ, ବାସ୍ନାଯୁକ୍ତ ରଖିବେ, ତାହେଲେ ଆପଣଙ୍କର ଘରରେ ପଜିଟିଭ୍ ଏନର୍ଜି ଆସିବ ଆଉ ଘରରୁ ଖୁସି ମିଳିବ, ସୁଖ ମିଳିବ, ଶାନ୍ତି ମିଳିବ। ପ୍ଲସ୍ ଆପଣଙ୍କର ପଇସା ବି ଅଭାବ ହେଉଛି, ଜବ୍ ମିଳୁନି, ଆପଣ ଘରକୁ ରେଗୁଲାର ବେସିସ୍ରେ ସୁଗନ୍ଧଯୁକ୍ତ ରଖନ୍ତୁ, ରୁମ୍ ଫ୍ରେଶ୍ ପକାଇବେ, ନ୍ୟାଚୁରାଲ୍ ଜିନିଷ ରଖିବେ, ଦେଖିବେ ଆପଣଙ୍କର ଘରର ଚେଞ୍ଜ ହେଇଯିବ ଏନର୍ଜି, ଆଉ ଆପଣ ସେ ଘରେ ରହିଲେ ମଧ୍ୟ ଉନ୍ନତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।